ପ୍ରାର୍ଥନା ପଦେ ତୁମ ଏହି ଜଗତରେ ତୁମରି ରାଜ୍ୟ ଆସୁ।
ପ୍ରାର୍ଥନା ପଦେ ତୁମ ଏହି ଜଗତରେ ତୁମରି ରାଜ୍ୟ ଆସୁ।
ପ୍ରାର୍ଥନା ପଦେ ତୁମ ଏହି ଜଗତରେ
ତୁମରି ରାଜ୍ୟ ଆସୁ, ତୁମରି ରାଜ୍ୟ ଆସୁ।
ହେ ପରମେଶ୍ୱର, ସିୟୋନରେ ପ୍ରଶଂସା ତୁମ୍ଭର ଅପେକ୍ଷା କରେ ଓ ତୁମ୍ଭ ଉଦ୍ଦେଶ୍ୟରେ ମାନତ ପୂର୍ଣ୍ଣ କରାଯିବ। ଆହେ ପ୍ରାର୍ଥନା ଶ୍ରବଣକାରୀ ଯେ ତୁମ୍ଭେ, ତୁମ୍ଭ ନିକଟକୁ ସକଳ ପ୍ରାଣୀ ଆସିବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ଗୁରୁବାର କୁଟୀର ପ୍ରାର୍ଥନା ସଭାକୁ ସ୍ୱାଗତ କରୁଅଛି। ଆମମାନେ ଆଜି ମଧ୍ୟ ଏ କିଛି ସପ୍ତାହ ଧରି ଯେ ପ୍ରକାର ନିଜ ନିଜ ଗୃହରେ ନିଜ ପରିବାର ସହିତରେ ଅଥଚ ଆତ୍ମାରେ ଆମମାନେ ପ୍ରଭୁଙ୍କ ଚରଣ ତଳେ ଉପସ୍ଥିତ ଅଛୁ। ଆଉ ଆଜି ବିଶେଷ କରି ଆମମାନଙ୍କର କୁଟୀର ପ୍ରାର୍ଥନା ସଭା ଥିବାରୁ ଆମମାନେ ଏହି ଉପାସନା ସନ୍ଧ୍ୟାରେ ଆସୁ ଆମମାନେ ନିଜ ନିଜକୁ ପ୍ରଭୁଙ୍କ ଚରଣ ତଳେ ସମର୍ପଣ କରିବା। ଆଜିର ସମସ୍ତ ଉପାସନାର ଭାର ତାହାଙ୍କୁ ଦେବା ଏବଂ ପ୍ରାର୍ଥନା ଉତ୍ସର୍ଗ କରିବା। ମଙ୍ଗଳମୟ ସଦାପ୍ରଭୁ, ତୁମର ଧନ୍ୟବାଦ କରୁଛୁ। ତୁମର ମହା ଅନୁଗ୍ରହ ଓ ଦୟା ହେତୁ ଆମମାନେ ଆଉ ଏକ ଗୁରୁବାର ସନ୍ଧ୍ୟାଟି ଦେଖିବାକୁ ପାରିଲୁ। ଆଜି ସକାଳ ଠାରୁ ଦେଖିବାକୁ ଗଲେ ପ୍ରତିଟି ପଲକରେ ତୁମେ ଆମମାନଙ୍କୁ ପ୍ରଭୁ ସୁରକ୍ଷା ଦେଇ ଆସିଅଛ, ଆମମାନଙ୍କର ଯତ୍ନ ନେଇକି ଆସିଅଛ। ଗତ ସପ୍ତାହ ସାରା ତୁମେ ଆମମାନଙ୍କୁ ଅନୁଗ୍ରହ କଲ, ପୁଣି ଥରେ ଆମମାନଙ୍କୁ ଏହି ପ୍ରକାର ସହଭାଗିତା ମଧ୍ୟକୁ ଆକର୍ଷଣ କରି ଆଣିଥିବାରୁ ଧନ୍ୟବାଦ ଦେଉଛୁ। ଯଦି ବା ଆମମାନେ ନିଜ ନିଜ ଗୃହରେ ନିଜ ନିଜ ପରିବାର ସହିତରେ ଅଛୁ, କିନ୍ତୁ ପ୍ରଭୁ ଆମମାନେ ବିଭିନ୍ନ ସ୍ଥାନରେ ଥିବା ତୁମର ଆଶ୍ରିତ ସନ୍ତାନ ସନ୍ତତିମାନଙ୍କର ସଙ୍ଗତିରେ ଅଛୁ, ସହଭାଗିତାରେ ଅଛୁ। ଆମେ ସମସ୍ତେ ସେ ଗୋଟିଏ ପାଦପୀଠରେ, ତୁମରି ପାଦପୀଠରେ ତୁମ ଚରଣ ତଳେ ବସିଛୁ ପ୍ରଭୁ। ତୁମର ଧନ୍ୟବାଦ କରିବା ପାଇଁ ଏବଂ ତୁମ ନିକଟରେ ପ୍ରାର୍ଥନା ସବୁ ପ୍ରଭୁ ଥୋଇବାର ପାଇଁ ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ। ତୁମ ବାକ୍ୟରେ ଯେପରି ଲେଖା ଅଛି, ପ୍ରାର୍ଥନା ଶ୍ରବଣକାରୀ ଯେ ତୁମ୍ଭେ, ତୁମ୍ଭ ନିକଟକୁ ସକଳ ପ୍ରାଣୀ ଆସିବେ। ଆଉ ଏହା ବାସ୍ତବ ସତ୍ୟ ପ୍ରଭୁ। ପ୍ରକୃତି ଜଗତରେ ସକଳ ପ୍ରାଣୀ ତୁମ ଆଡ଼କୁ ଅନାନ୍ତି। ମନୁଷ୍ୟ ଜାତିରେ ମଧ୍ୟ ଯେଉଁମାନେ ତୁମକୁ ଜାଣନ୍ତି ସେମାନେ ତୁମ ନିକଟରେ ହଁ ପ୍ରଭୁ ପ୍ରାର୍ଥନା ନିବେଦନ କରନ୍ତି। ଅସଂଖ୍ୟ ଲୋକ ଅଛନ୍ତି ଯେଉଁମାନେ ହୁଏତ ତୁମକୁ ଜାଣୁନଥିବାରୁ ସେମାନେ ତୁମ ନିକଟରେ ପ୍ରାର୍ଥନା କରିପାରନ୍ତି ନାହିଁ। ମାତ୍ର ଧନ୍ୟ ତୁମ ନାମରେ ଆହୁତ ଲୋକମାନେ, ତୁମର ରକ୍ତରେ କ୍ରୀତ ଲୋକମାନେ, ଯେଉଁମାନେ ତୁମର ପରିଚୟ ପାଇଅଛନ୍ତି, ତୁମ ନାମରେ ପ୍ରାର୍ଥନା ଉତ୍ସର୍ଗ କରନ୍ତି। ଆଜି ସନ୍ଧ୍ୟାରେ ତୁମେ ସେ ସମସ୍ତଙ୍କର ପ୍ରାର୍ଥନା ଶୁଣି ଉତ୍ତର ଦିଅ। ଏ ଉପାସନାର ସମସ୍ତ ଭାର ତୁମ ହସ୍ତରେ ଦଉଛୁ, ତୁମେ ହିଁ ଆମମାନଙ୍କୁ ପରିଚାଳନା କରିନିଅ। ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ଆସୁ ଆମମାନେ ପ୍ରଭୁଙ୍କର ଆରାଧନା କରି ଉପାସନା ସଙ୍ଗୀତ ତାର 114 ପୃଷ୍ଠାର ଗୀତ ବୋଲିବା, ଆସିଥାଅ ଯଦି ଆଶାର ଆବେଗେ। କୀର୍ତ୍ତନ ସ୍ୱରରେ ଆମମାନେ ପ୍ରଭୁଙ୍କର ଉଦ୍ଦେଶ୍ୟରେ ଏହି ସଂକୀର୍ତ୍ତନଟି ଗାନ କରିବା, ଆସିଥାଅ ଯଦି ଆଶାର ଆବେଗେ।
ଆସିଥାଅ ଯଦି ଆଶାର ଆବେଗେ, ଗାଅ ଯୀଶୁ ନାମ ଜୟ। ପ୍ରତିକୂଳ ସିନା କେବଳ ଅଳସ, କର ତାଙ୍କୁ ପରାଜୟ। ଆସିଥାଅ ଯଦି ଆଶାର ଆବେଗେ, ଗାଅ ଯୀଶୁ ନାମ ଜୟ। ପ୍ରତିକୂଳ ସିନା କେବଳ ଅଳସ, କର ତାଙ୍କୁ ପରାଜୟ। ଆସିଥାଅ ଯଦି।
ପାପେ ଉଠିବୁ ନାହିଁ କି ଅବଶ ମନ ହେବୁ କିରେ ପାପେ। ଭଜରେ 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 ଭଜରେ। ଉଠିବୁ ନାହିଁ କି ଅବଶ ମନ ହେବୁ କିରେ ପାପେ। ଭଜରେ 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 ଭଜରେ। ଭଜ ସେହି ଯୀଶୁ ନା, ଗାଅ ସେହି ସେ ମିଠା ନା। ଭଜରେ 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 ଭଜରେ। ଭଜ ସେହି ଯୀଶୁ ନା, ଗାଅ ସେହି ସେ ମିଠା ନା। ଉଠ ଉଠ ଯୀଶୁ ନାମେ, ଗାଅ ଗାଅ ସେ ଯୀଶୁ ନାମେ। ଜୟ ଯୀଶୁ ଜୟ ଯୀଶୁ ଦାଉଦ ସନ୍ତାନ। ଜୟ ଯୀଶୁ ଜୟ ଯୀଶୁ ଦାଉଦ ସନ୍ତାନ। ହାଲେଲୁୟା ହାଲେଲୁୟା ମେରି ନନ୍ଦନ। ଭଜରେ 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 ଭଜରେ। କର ତାଙ୍କ ଜୟ ଗାନ, କର ତାଙ୍କ ଜୟ ଗାନ। Hallelujah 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 hallelujah.
ଆମମାନେ ସମସ୍ତେ କର ତାଙ୍କ ଜୟଗାନ କରିବା।
Hallelujah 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 hallelujah. Hallelujah hallelujah Mary Nandan. Hallelujah hallelujah Mary Nandan. ଭଜରେ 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 ଭଜରେ। ଭଜ ସେହି ଯୀଶୁ ନା, ଗାଅ ଗାଅ ସେ ମିଠା ନା।
ଭଜ ସେଇ ଯୀଶୁ ନାମ, ଗାଅ ସେ ମିଠା ନାମ।
ଭଜ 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 ସେହି ଯୀଶୁ ନା, ଗାଅ ଗାଅ ସେ ମିଠା ନା।
ଭଜ ସେଇ ଯୀଶୁ ନାମ, ଗାଅ ଗାଅ ସେ ମିଠା ନାମ।
ଭଜରେ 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 ଭଜରେ।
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 ଆଜିର ଧ୍ୟାନ ନିମନ୍ତେ ଈଶ୍ୱରଙ୍କ ବାକ୍ୟରୁ ଯେଉଁ ଶାସ୍ତ୍ରାଂଶଟି ମନୋନୀତ କରାଯାଇଛି, ତାହା ଆପଣମାନେ ପାଇବେ ଯୋହନ ଲିଖିତ ସୁସମାଚାର ତାର 6 ଅଧ୍ୟାୟ 1 ପଦରୁ ଆରମ୍ଭ କରି 13 ପଦର ଶେଷ ପର୍ଯ୍ୟନ୍ତ। ଯୋହନ ଲିଖିତ ସୁସମାଚାର ତାର 6 ଅଧ୍ୟାୟ 1 ପଦରୁ ଆରମ୍ଭ କରିକି 13 ପଦର ଶେଷ ପର୍ଯ୍ୟନ୍ତ। John chapter 6 verses 1 to end of verse 13.
ମୁଁ ଓଡ଼ିଆ ଭାଷାରେ ପଢ଼ୁଛି, ଆପଣମାନେ ନିଜ ନିଜ ତର୍ଜମାକୁ ଦେଖିପାରନ୍ତି। ଲେଖା ଅଛି, ଏଥି ଉତ୍ତାରେ ଯୀଶୁ ଗାଲିଲି ସମୁଦ୍ରର ଅର୍ଥାତ୍ ତିବିରିଆ ସମୁଦ୍ରର ଆରପାରିକି ଗଲେ। ଆଉ ସେ ରୋଗୀମାନଙ୍କ ପ୍ରତି ଯେ ଯେ ଆଶ୍ଚର୍ଯ୍ୟ କର୍ମ କରୁଥିଲେ, ସେହି ସବୁ ଦେଖି ବହୁ ସଂଖ୍ୟକ ଲୋକ ତାହାଙ୍କ ପଶ୍ଚାତ ଗମନ କରିବାକୁ ଲାଗିଲେ। ସେଥିରେ ଯୀଶୁ ପର୍ବତ ଉପରକୁ ଯାଇ ଆପଣା ଶିଷ୍ୟମାନଙ୍କ ସହିତ ସେଠାରେ ବସିଲେ। ସେତେବେଳେ ଯିହୁଦୀମାନଙ୍କର ନିସ୍ତାର ପର୍ବ ନିକଟବର୍ତ୍ତୀ ଥିଲା। ପୁଣି ଯୀଶୁ ଦୃଷ୍ଟିପାତ କରି ବହୁ ସଂଖ୍ୟକ ଲୋକଙ୍କୁ ଆପଣା ନିକଟକୁ ଆସିବା ଦେଖି ଫିଲିପଙ୍କୁ କହିଲେ, ଏମାନଙ୍କର ଭୋଜନ ନିମନ୍ତେ ଆମ୍ଭେମାନେ କେଉଁଠାରୁ ରୋଟି କିଣିବା? କିନ୍ତୁ ସେ ତାହାଙ୍କୁ ପରୀକ୍ଷା କରିବା ଉଦ୍ଦେଶ୍ୟରେ ଏହା କହିଲେ, କାରଣ ସେ କ'ଣ କରିବାକୁ ଯାଉଅଛନ୍ତି ତାହା ସେ ନିଜେ ଜାଣିଥିଲେ। ଫିଲିପ୍ପ ତାହାଙ୍କୁ ଉତ୍ତର ଦେଲେ, ପ୍ରତ୍ୟେକ ଜଣ ଟିକିଏ ପାଇବା ପାଇଁ ଏମାନଙ୍କ ନିମନ୍ତେ 100 ଟଙ୍କାର ରୋଟି ଯଥେଷ୍ଟ ନୁହେଁ। ସିମୋନ ପିତରଙ୍କର ଭ୍ରାତା ଆନ୍ଦ୍ରିୟ ନାମକ ତାହାଙ୍କ ଶିଷ୍ୟମାନଙ୍କ ମଧ୍ୟରୁ ଜଣେ ତାହାଙ୍କୁ କହିଲେ, ଏଠାରେ ଜଣେ ବାଳକ ଅଛି, ତାହା ପାଖରେ ଯବର 5ଟି ରୋଟି ଓ 2ଟି ଭଜା ମାଛ ଅଛି, କିନ୍ତୁ ଏତେ ଲୋକଙ୍କ ପାଇଁ ତାହା କ'ଣ ହେବ? ଯୀଶୁ କହିଲେ, ଲୋକମାନଙ୍କୁ ବସାଅ। ସେ ସ୍ଥାନରେ ବହୁତ ଘାସ ଥିଲା, ତେଣୁ ସଂଖ୍ୟାରେ ପ୍ରାୟ 5000 ପୁରୁଷ ବସିଲେ। ସେଥିରେ ଯୀଶୁ ସେହି ରୋଟି ଘେନି ଧନ୍ୟବାଦ ଦେଇ ବସିଥିବା ଲୋକମାନଙ୍କୁ ତାହା ବାଣ୍ଟିଦେଲେ। ସେହି ପ୍ରକାରେ ମାଛ ମଧ୍ୟ ବାଣ୍ଟିଦେଲେ। ସେମାନେ ଯେତେ ଚାହିଁଲେ ସେତେ ଦେଲେ। ଆଉ ସେମାନେ ପରିତୃପ୍ତ ହୁଅନ୍ତେ ସେ ଆପଣା ଶିଷ୍ୟମାନଙ୍କୁ କହିଲେ, ଯେପରି କିଛି ନଷ୍ଟ ନ ହୁଏ ଏଥି ନିମନ୍ତେ ବଳିଥିବା ଭଙ୍ଗା ଖଣ୍ଡ ଗୁଡ଼ିକ ଏକାଠି କର। ସେଥିରେ ସେମାନେ ସେହି ସବୁ ଏକାଠି କଲେ। ପୁଣି ଲୋକମାନଙ୍କର ଖାଇବା ପରେ ଯବର ସେହି 5 ରୋଟିରୁ ଯେଉଁ ଭଙ୍ଗା ଖଣ୍ଡ ଗୁଡ଼ିକ ବଳିଥିଲା, ସେଥିରେ ସେମାନେ 12 ଟୋକାଇ ପୂର୍ଣ୍ଣ କଲେ। ପ୍ରଭୁ ତାହାଙ୍କର ବାକ୍ୟରୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା ମଧ୍ୟକୁ ଯିବା ପୂର୍ବରୁ ଈଶ୍ୱରଙ୍କ ବାକ୍ୟରୁ କିଛି ଶୁଣିବା। ଆଜି ଆମମାନଙ୍କର ଗହଣରେ ଆମମାନଙ୍କର ମଣ୍ଡଳୀର ପାଳକ ମହାଶୟ ଅଛନ୍ତି ଆଚାର୍ଯ୍ୟ ଡକ୍ଟର ଆୟୁବ ଛିଞ୍ଚାଣୀ। ସେ ପ୍ରଭୁଙ୍କର ବାକ୍ୟ ନେଇ ଆମମାନଙ୍କର ନିକଟକୁ ଆସିଅଛନ୍ତି। ଆସୁ ଆମମାନେ ପ୍ରାର୍ଥନାର ହୃଦୟରେ ମନ ଧ୍ୟାନ ଦେଇକି ପ୍ରଭୁଙ୍କ ଦାସଙ୍କ ମୁଖରୁ ପ୍ରଚାରିତ ଈଶ୍ୱରଙ୍କର ବାକ୍ୟକୁ ଶୁଣିବା। ଆଚାର୍ଯ୍ୟ ଡକ୍ଟର ଆୟୁବ ଛିଞ୍ଚାଣୀ।
ଆମମାନଙ୍କର ପରିତ୍ରାଣକର୍ତ୍ତା ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର ଜଣାଏ। ପ୍ରଭୁଙ୍କର ପବିତ୍ର ମହାନାମର ଧନ୍ୟବାଦ ହଉ ଯେ ସେ ଆଜି ଆମମାନଙ୍କୁ ପୁନର୍ବାର ଆମମାନଙ୍କର ଏଇ ଗୁରୁବାର ପ୍ରାର୍ଥନା ସଭାରେ ତାଙ୍କର ସେବା କରିବା ପାଇଁ, ତାଙ୍କର ଉପାସନା କରିବା ପାଇଁ ଆମମାନଙ୍କୁ ସୁଯୋଗ ଦେଲେ। ଆଜି ଆମମାନଙ୍କର ମଣ୍ଡଳୀର ଏ ଜୋନାଲ କଟେଜ ପ୍ରେୟର ମିଟିଂରେ ସେ ଆମମାନଙ୍କୁ ଯୋଗ ଦେବାର ସୁଯୋଗ ଦେଇଛନ୍ତି। ଯଦିଓ ଆମମାନେ ଆମମାନଙ୍କର ନିଜ ନିଜ ଜୋନ୍ରେ ଯୋଗ ଦେଇପାରିନାହୁଁ, ଆମମାନଙ୍କର ନିଜ ନିଜ ଗୃହରେ ଅଛୁ, ତଥାପି ପ୍ରଭୁ ଆଜି ଆମମାନଙ୍କୁ ଏକ ବିଶେଷ ସୁଯୋଗ ଦେଇଛନ୍ତି। ପ୍ରଭୁଙ୍କ ନାମ ଧନ୍ୟ ହେଉ। ଆଇବ ପୁସ୍ତକ ତାର 3 ଅଧ୍ୟାୟ 25 ପଦରେ ଏ କଥା ଲେଖାଯାଏ, ଯେଣୁ ମୁଁ ଯାହା ଭୟ କରେ ତାହା ହିଁ ମୋ ପ୍ରତି ଘଟେ, ଆଉ ମୁଁ ଯଇଁ ବିଷୟରେ ଭୀତ ତାହା ହିଁ ମୋ ନିକଟରେ ଉପସ୍ଥିତ ହୁଏ। ଭାଇ ଭଉଣୀମାନେ, ବେଳେବେଳେ ଜୀବନ ଗୋଟେ ଉଠା ପକା ଖେଳ ସଦୃଶ, କେତେବେଳେ ଅପ୍ କେତେବେଳେ ଡାଉନ୍। ଆମମାନଙ୍କର ଜୀବନରେ ଯେତେ ବାଧାବିଘ୍ନ ଆସେ, ଆଉ ଯେତେ ବାଧାବିଘ୍ନକୁ ଯଦି ଆମେ ନାମକରଣ କରିଥାଉ, ଆଉ ସେ ସବୁରେ ମାନେ ଯେଉଁ ସମସ୍ତ ବାଧାବିଘ୍ନ ଦେଇ ଆମେ ଯାଇଥାଉ, ଆଉ ସେ ସମସ୍ତ ବାଧାବିଘ୍ନର ଜୀବନ ମଧ୍ୟରେ ମନୁଷ୍ୟ ମନରେ ଏକ ପ୍ରବୃତ୍ତି ଅଛି, ଟେଣ୍ଡେନ୍ସି ହେଲା ଯେ ସେ ପ୍ରକାର ଏକ ସମୟରେ ଆମେ ସେ ବିଷୟକୁ ଛାଡ଼ିଦେବା ବା ନୀରବ ରହିବା। ଆମମାନଙ୍କ ଜୀବନରେ ବାଧାବିଘ୍ନକୁ ଅତିକ୍ରମ କରି ଯିବା ପାଇଁ ଅନେକ ସମୟରେ ଆମମାନେ ସାହସ ବାନ୍ଧି ନଥାଉ, ଆଉ ଆମମାନଙ୍କର ସୃଷ୍ଟିକର୍ତ୍ତା ପ୍ରଭୁଙ୍କୁ ଆମମାନେ ଭୁଲି ଯାଇଥାଉ। ଆମମାନଙ୍କ ପ୍ରଭୁ ଯେ ସମୁଦ୍ରକୁ ସୃଷ୍ଟି କଲେ, ଯେ ସର୍ବ ବିଶ୍ୱ ବ୍ରହ୍ମାଣ୍ଡକୁ ସୃଷ୍ଟି କଲେ, ଆମମାନଙ୍କର ସୃଷ୍ଟିକର୍ତ୍ତା ପରମେଶ୍ୱର ଯେ ସମସ୍ତ ସମସ୍ୟାର ସମାଧାନ ଯାହାଙ୍କ ପାଖରେ ଅଛି। ନା ଆଜିର ପଠିତ ଶାସ୍ତ୍ରାଂଶରେ ଆମେ ଏକ ସଣ୍ଡେ ସ୍କୁଲର କାହାଣୀ ଦେଖୁ, ଆଉ ଏଇ କାହାଣୀ ମଧ୍ୟରେ, ଏଇ ଯେଉଁ ଘଟଣା ମଧ୍ୟରେ ଏକ ଚିତ୍ର ଆମେ ଦେଖୁଛୁ ଯାହାକି ମନୁଷ୍ୟ ପକ୍ଷେ କେବେ ମଧ୍ୟ ସମ୍ଭବ ନୁହେଁ। ଭାଇ ଭଉଣୀମାନେ, ସେଥିପାଇଁ ତ ପ୍ରଭୁ ଆମମାନଙ୍କୁ ଆହ୍ୱାନ ଦିଅନ୍ତି, ପ୍ରଭୁଙ୍କର ଲୋକ ଭାବରେ, ବିଶ୍ୱାସୀ ଭାବରେ ଆମମାନଙ୍କୁ ଆହ୍ୱାନ ଦିଅନ୍ତି ଯେପରି ଆମମାନେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବୁ ଏବଂ ଆମମାନଙ୍କର ପ୍ରାର୍ଥନା ପ୍ରଭୁ ଶୁଣିବେ। ଆଉ ଯାହା କିଛି ମନୁଷ୍ୟ ନିମନ୍ତେ ଅସମ୍ଭବ, ଆଉ ତାହା ପରମେଶ୍ୱରଙ୍କ ନିମନ୍ତେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବା ନିମନ୍ତେ, ତାଙ୍କର ମହିମାକୁ ପ୍ରକାଶ କରିବା ନିମନ୍ତେ ଏକ ସୁଯୋଗ ଅଟେ। ଜଣେ ପ୍ରଭୁଙ୍କ ଦାସ ଏ ପ୍ରକାର କୁହନ୍ତି, ବିଶ୍ୱାସୀ ଜୀବନରେ every difficulty is an opportunity for God to do miracle. ପ୍ରତ୍ୟେକ କଷ୍ଟକର ପରିସ୍ଥିତି ପ୍ରଭୁଙ୍କ ନିମନ୍ତେ ଏକ ସୁଯୋଗ ଆଣେ। ବିଶ୍ୱାସୀ ଭାବରେ ପ୍ରଭୁ ଆମମାନଙ୍କୁ ଆମମାନଙ୍କର ସମସ୍ୟା, ଆମମାନଙ୍କର ଜୀବନର ଦୁଃଖକୁ ତାଙ୍କ ନିକଟକୁ ନେଲେ ଆଉ ସେ ଆମମାନଙ୍କ ଜୀବନରେ ଆଶ୍ଚର୍ଯ୍ୟ କର୍ମ କରିପାରିବେ। ଭାଇ ଭଉଣୀମାନେ, ବିଶ୍ୱାସୀ ଜୀବନରେ ପ୍ରଭୁ ଏକ ସୁଯୋଗ ଆମମାନଙ୍କୁ ଦେଇଛନ୍ତି। ଆଜି ଆମମାନଙ୍କର ସମସ୍ୟା ଯାହା ହେଉନା କାହିଁକି, ଆଜି ଆମମାନଙ୍କର ପରିସ୍ଥିତି ଯାହା ହେଉନା କାହିଁକି, ଯେଉଁ ପରିସ୍ଥିତି ଗୁଡ଼ିକୁ ଆମେ ନିୟନ୍ତ୍ରଣ କରିପାରିନଥାଉ, we are not able to handle our situation, କିନ୍ତୁ ଈଶ୍ୱର ତାଙ୍କର ମହିମାକୁ ଆମମାନଙ୍କ ଜୀବନରେ ଆଉ ସେ ସଫଳ କରିଥାନ୍ତି ନା। ଏ ସ୍ଥାନରେ ଯେଉଁ ଘଟଣାଟି ଆମେ ପାଠ କରୁଛୁ ଯେ ଅନେକ ଲୋକ ଅଛନ୍ତି, ପରିସ୍ଥିତି ଏକ କୋଳାହଳମୟ ପରିସ୍ଥିତି ଅଟେ। ଆଉ ଆମମାନେ ଅନେକ ସମୟରେ ଭୁଲି ଯାଇଥାଉ ଯେ ପ୍ରଭୁ ଯୀଶୁ ଆମର ପରିସ୍ଥିତି ଜାଣନ୍ତି ନାହିଁ, କିନ୍ତୁ ପ୍ରଭୁ ଶ୍ରୀଖ୍ରୀଷ୍ଟ ପରିସ୍ଥିତିକୁ ଜାଣିଥିଲେ। ସେ ଆମମାନେ ଯେଉଁ ସମସ୍ତ ପରିସ୍ଥିତି ମଧ୍ୟ ଦେଇ ଯାଉଛୁ, ଆଉ ସେ ସମସ୍ତ ପରିସ୍ଥିତି ସେ ଜାଣନ୍ତି। କାରଣ ପ୍ରଭୁଙ୍କର ବାକ୍ୟରେ ପ୍ରକାର ଲେଖାଯାଏ, ହିତୋପଦେଶ ତାର 15 ଅଧ୍ୟାୟ 3 ପଦରେ କଥା ଲେଖା ଅଛି, ସଦାପ୍ରଭୁଙ୍କର ଚକ୍ଷୁ ସର୍ବତ୍ର ଥାଇ ଅଧମ ଉତ୍ତମ ଲୋକଙ୍କୁ ନିରୀକ୍ଷଣ କରେ। ପ୍ରଭୁଙ୍କର ଚକ୍ଷୁ ଆମମାନଙ୍କର ଜୀବନର ପ୍ରତିଟି ଘଟଣା, ଦୁର୍ଘଟଣା, ପ୍ରତିଟି ସମସ୍ୟା, ପ୍ରତିଟି ବିଷୟରେ ଆମମାନଙ୍କର ପ୍ରଭୁଙ୍କର ଦୃଷ୍ଟି ଅଛି। ସେଥିପାଇଁ ଭାଇ ଭଉଣୀମାନେ, ଆମେ ପ୍ରଭୁଙ୍କ ଦୃଷ୍ଟିରୁ କେହି ମଧ୍ୟ ଖସି ଯାଇପାରିବା ନାହିଁ। ଯେତେବେଳେ ଆମମାନଙ୍କ ଜୀବନରେ ଆମମାନେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହଉ, ଆଉ ଯେତେବେଳେ ଆମମାନଙ୍କ ଜୀବନରେ ବିଭିନ୍ନ ପ୍ରକାର ପରିସ୍ଥିତିର ସମ୍ମୁଖୀନ ହଉ, ଭାଇ ଭଉଣୀମାନେ, ଆମମାନଙ୍କର ଜୀବନରେ କୌଣସି ପ୍ରଶ୍ନ ଆସିବା ପୂର୍ବେ ପ୍ରଭୁଙ୍କ ପାଖରେ ତାର ଉତ୍ତର ଅଛି। ଆମମାନଙ୍କ ଜୀବନର ପ୍ରତିଟି ପ୍ରଶ୍ନର ଉତ୍ତର ତାଙ୍କ ପାଖରେ ଅଛି। ଆମେ ପ୍ରଭୁଙ୍କ ବାକ୍ୟରେ ତାର ଅନେକ ପ୍ରମାଣକୁ ଆମେ ଦେଖିବାକୁ ପାରୁ। ଯେତେବେଳେ ପ୍ରଭୁ ଅବ୍ରାହମକୁ କହିଲେ ତାଙ୍କର ଏକମାତ୍ର ପୁତ୍ର ଇସାକଙ୍କୁ ଆଉ ସେ ମରିୟା ପର୍ବତକୁ ନେଇ ଆଉ ସେ ସ୍ଥାନରେ ବଳିଦାନ କରିବା ପାଇଁ, ଆଉ ଅବ୍ରାହମ ସେ ଈଶ୍ୱରଙ୍କର ବାଧ୍ୟ ହେଲେ। ଆଉ ତାଙ୍କୁ ଯେତେବେଳେ ସେ ମରିୟା ପର୍ବତକୁ ନେଉଛନ୍ତି ବଳିଦାନ କରିବା ପାଇଁ, ଆମେ ଦେଖୁ ପ୍ରଭୁ ଅଲରେଡ଼ି ସେ ମରିୟା ପର୍ବତରେ ଆଉ ସେ କ'ଣ କରିଛନ୍ତି ନା ଅବ୍ରାହମଙ୍କ ନିମନ୍ତେ ଏକ ମେଣ୍ଢାକୁ ପ୍ରସ୍ତୁତ କରିଛନ୍ତି। ଭାଇ ଭଉଣୀମାନେ, ଆମେ ଏ କଥା ଦେଖୁ ଯେ ଯଦିଓ ସେ ମେଣ୍ଢା ଛୁଆଟି ଦେଖା ଯାଉନଥିଲା, ଯେ ପର୍ଯ୍ୟନ୍ତ ପ୍ରଭୁଙ୍କର ଲୋକମାନେ ପ୍ରଭୁଙ୍କର ବାକ୍ୟର ବାଧ୍ୟ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ପ୍ରଭୁଙ୍କର ଆଉ ସେଇ ପ୍ରୋଭିଜନକୁ ସେମାନେ ଦେଖିପାରିବେ ନାହିଁ। ଆମେ ଦେଖୁ ଯେ ଏଲିୟଙ୍କୁ ପ୍ରଭୁ ଯେତେବେଳେ କରିତ ନଦୀକୁ ପଠେଇଲେ, କହିଲେ, ଏଲିୟ, ତୁମେ କରିତ ନଦୀକୁ ଯାଅ ଏବଂ ସେ ସ୍ଥାନରେ ଆପଣଙ୍କୁ ଲୁଚାଅ, ଆଉ ତୁମର ଖାଦ୍ୟ ନିମନ୍ତେ ଆମେ ବ୍ୟବସ୍ଥା କରିଛୁ। କୋଉମାନଙ୍କୁ ଖାଦ୍ୟ ନିମନ୍ତେ ବ୍ୟବସ୍ଥା କରିଥିଲେ ନା କାକମାନଙ୍କୁ ଆମେ ଆଦେଶ ଦେଇଛୁ, ସେମାନେ ସକାଳ ଏବଂ ସଞ୍ଜ ତୁମକୁ ଖାଦ୍ୟ ଯୋଗାଇବେ। ପ୍ରଭୁ କାଉମାନଙ୍କୁ ଅଲରେଡ଼ି ସେ ନିରୂପଣ କରିସାରିଥିଲେ, କାଉମାନଙ୍କୁ ସେ ପ୍ରସ୍ତୁତ କରିସାରିଥିଲେ। ଆଜି ଈଶ୍ୱର ଆମମାନଙ୍କ ଜୀବନରେ ଅନେକ ବ୍ୟବସ୍ଥା ସେ କରିଛନ୍ତି। ଆଜି ଗୋଟେ ବିଷୟ ପ୍ରଭୁ ତାଙ୍କ ଲୋକମାନଙ୍କ ଠାରୁ ସେ ଅପେକ୍ଷା କରନ୍ତି, ତାହା ହେଲା ଆମେ ଯେପରି ବିଶ୍ୱାସର ସହିତ ବଞ୍ଚିବା, ଆମେ ଯେପରି ବାଧ୍ୟତାର ସହିତ ବଞ୍ଚିବା। କାରଣ ବିଶ୍ୱାସ ବିନା ତାଙ୍କର ସନ୍ତୋଷ ଭାଜନ ହେବା ଆମ ପାଇଁ ଅସମ୍ଭବ ବିଷୟ ଅଟେ। ଅବିଶ୍ୱାସ ଏଇ କଥା କୁହେ ଯେ ଈଶ୍ୱର ମୃତ ଅଟନ୍ତି। ଅବିଶ୍ୱାସ ଏ କଥା ଜଣେଇଥାଏ ଯେ ଈଶ୍ୱର ମୋ ବିଷୟରେ ସେ ମନୋଯୋଗୀ ନୁହନ୍ତି, ଈଶ୍ୱର ମୋ ବିଷୟରେ କାର୍ଯ୍ୟ କରୁନାହାନ୍ତି। ମାତ୍ର ଆମମାନଙ୍କର ପ୍ରଭୁ ଆଉ ସେ ବିଶ୍ୱସ୍ତ ଅଟନ୍ତି, ଆଉ ସେ କାର୍ଯ୍ୟ କରନ୍ତି ନା। ଏଇଠି ଆମେ ଏ କଥା ଦେଖୁ ଯେ ଆମେ ଅନେକ ସମୟରେ ଏ ମାଂସିକ ଜ୍ଞାନ ଦ୍ୱାରା, ବୁଦ୍ଧି ଦ୍ୱାରା ଆମେ ପରିଚାଳିତ ହେଇଥାଉ। We are driven by flesh. କିନ୍ତୁ ପରମେଶ୍ୱରଙ୍କ ଲୋକମାନେ ସବୁବେଳେ they should be driven by the Spirit of God, the word of God. ପ୍ରଭୁଙ୍କର ବାକ୍ୟ ଦ୍ୱାରା ଆମମାନଙ୍କୁ ପରିଚାଳିତ ହେବାର ଆବଶ୍ୟକତା ଅଛି। କାରଣ ପ୍ରଭୁଙ୍କର ବାକ୍ୟ ହିଁ ଆମମାନଙ୍କର ଜୀବନର ଆଧାର ଅଟେ। ଈଶ୍ୱରଙ୍କର ଆତ୍ମା ଆମମାନଙ୍କୁ ପରିଚାଳିତ କରନ୍ତି, ଆଉ ଯେଉଁମାନେ ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ଚାଳିତ ହୁଅନ୍ତି, ସେମାନେ କେବଳ ଈଶ୍ୱରଙ୍କ ସନ୍ତାନ ଅଟନ୍ତି। ଭାଇ ଭଉଣୀମାନେ, ଆଜି ପ୍ରଭୁ ଆମମାନଙ୍କୁ ଏ ଆହ୍ୱାନ ଦିଅନ୍ତି। ଆମେ ଦେଖୁ 5 ପଦରେ ଆଉ ଏଇ କଥା ଆମେ ପାଠ କରୁଛୁ ଯେ ଲେଖା ଅଛି, ପୁଣି ଯୀଶୁ ଦୃଷ୍ଟିପାତ କରି ବହୁ ସଂଖ୍ୟକ ଲୋକଙ୍କୁ ଆପଣା ନିକଟକୁ ଆସିବା ଦେଖି ଫିଲିପଙ୍କୁ କହିଲେ, ଏମାନଙ୍କର ଭୋଜନ ନିମନ୍ତେ ଆମ୍ଭେମାନେ କେଉଁଠାରୁ ରୋଟି କିଣିବା?
ନା, ଏଇଠି ପ୍ରଭୁ ଯୀଶୁ ଫିଲିପଙ୍କୁ ଗୋଟେ ପ୍ରଶ୍ନ ପଚାରୁଛନ୍ତି ଯେ ଏତେ ଲୋକମାନଙ୍କ ନିମନ୍ତେ ଆମେ କିପରି ବନ୍ଦୋବସ୍ତ କରିବାକୁ ପାରିବା, କିପରି ସେମାନଙ୍କୁ ଖାଇବାକୁ ଯୋଗାଇ ପାରିବା? ନା, ଏହା ନୁହେଁ ଯେ ପ୍ରଭୁ ଯୀଶୁ କ'ଣ କରିବେ ତାହା ସେ ଜାଣିନଥିଲେ, କିନ୍ତୁ ଫିଲିପଙ୍କୁ ଆଉ ସେ ଏ ପ୍ରଶ୍ନ ପଚାରୁଛନ୍ତି, how we are going to handle the situation? ଏ ଲୋକମାନଙ୍କର ନିମନ୍ତେ ଆମେ କିଛି ଖାଦ୍ୟର ବ୍ୟବସ୍ଥା କରିବାର ଆବଶ୍ୟକତା ଅଛି। ସେମାନେ ପ୍ରଭୁଙ୍କର ବାକ୍ୟ ଶୁଣିଲେ, ଦିନ ରାତି ପ୍ରଭୁଙ୍କର ବାକ୍ୟ ଶୁଣିଛନ୍ତି ନା, ଏବେ ସେମାନଙ୍କୁ ଆମମାନଙ୍କର ଖାଦ୍ୟ ଯୋଗାଇବାର ଆବଶ୍ୟକତା ଅଛି। ଭାଇ ଭଉଣୀମାନେ, ଆମମାନଙ୍କ ପ୍ରଭୁ କେଡ଼େ ଦୟାଳୁ ଅଟନ୍ତି, ସେ ଆମମାନଙ୍କ ପାଇଁ କେତେ ଯତ୍ନବାନ ଅଟନ୍ତି। ସେ କେବଳ ଆମମାନଙ୍କର ଆତ୍ମିକ ଜୀବନ ପାଇଁ ଚିନ୍ତା କରନ୍ତି ତାହା ନୁହେଁ, ମାତ୍ର ଆମମାନଙ୍କ ଶାରୀରିକ, ମାନସିକ, ଆତ୍ମିକ, ଆମମାନଙ୍କର ପାରିବାରିକ ପ୍ରତ୍ୟେକ ଆବଶ୍ୟକତା ବିଷୟରେ ସେ ମନୋଯୋଗୀ ପରମେଶ୍ୱର ଅଟନ୍ତି। ଆମେ ଯେଉଁ ପରମେଶ୍ୱରକୁ ସେବା କରୁଛୁ, ସେ ଏତେ ଉତ୍ତମ ପରମେଶ୍ୱର, ଏତେ ଦୟାଳୁ ପରମେଶ୍ୱର, ଏତେ କରୁଣାମୟ ପରମେଶ୍ୱର, ଯେ କି ଆମମାନଙ୍କର ଆତ୍ମିକ, ଶାରୀରିକ, ମାନସିକ ସମସ୍ତ ଆବଶ୍ୟକତା ପ୍ରତି ତାଙ୍କର ଧ୍ୟାନ ଅଛି। ନା, ପ୍ରଭୁ ଯୀଶୁ ଯେତେବେଳେ ପ୍ରଶ୍ନ ପଚାରିଛନ୍ତି, ଆଉ ସେଇ ସମୟରେ ଆଉ ଏ ସ୍ଥାନରେ ଚାରୋଟି ଉତ୍ତର ଆମମାନେ ଦେଖିବାକୁ ପାରୁଛୁ। ଆଜି ମୁଁ ଆପଣମାନଙ୍କୁ ସେ ଚାରୋଟି ଉତ୍ତର କହିବା ପାଇଁ ଚାହୁଁଛି। ଏଠି ପ୍ରଥମ ପ୍ରତ୍ୟୁତ୍ତର ଆମେ ଦେଖିବା ଯେ ଯୀଶୁଙ୍କର ଶିଷ୍ୟମାନେ ଯୀଶୁଙ୍କୁ ପରାମର୍ଶ ଦେଉଛନ୍ତି। They are suggesting Jesus. ସେମାନେ ଯୀଶୁଙ୍କୁ କହୁଛନ୍ତି ଯେ ଗୁରୁ, ଏତେ ଲୋକ ତ ଅଛନ୍ତି, ଏତେ ଲୋକଙ୍କୁ ଆମମାନେ ଖାଇବାକୁ ଦେଇପାରିବା ନାହିଁ, ଏତେ ଲୋକଙ୍କର ଆବଶ୍ୟକତା ଆମେ ପୂରଣ କରିପାରିବା ନାହିଁ। ଆମେ ଗୋଟେ କାମ କରିବା, ଏଇ ଲୋକମାନଙ୍କୁ ଆପଣ ଘରକୁ ପଠାଇ ଦିଅନ୍ତୁ। ସବୁଠୁ ସହଜ ଉପାୟ ହେଲା ଯେ ଲୋକମାନେ ତ ବାକ୍ୟ ଶୁଣିଲେ, ଆଶ୍ଚର୍ଯ୍ୟକର୍ମ ଦେଖିଲେ, ଗୁରୁ, ଗୋଟେ ଭଲ ବିଷୟ ହେବ, ଆପଣ ତାଙ୍କୁ ଘରକୁ ପଠାଇ ଦିଅନ୍ତୁ। ନା, ଏବେ ଶିଷ୍ୟମାନେ ଭାବୁଛନ୍ତି ଯଦି ଘରକୁ ଏଇ ଲୋକମାନେ ଚାଲିଯିବେ, ତାହେଲେ ତାଙ୍କର ଦାୟିତ୍ୱ ସରିଗଲା। Let us get rid of the problem. ସେମାନଙ୍କର ପ୍ରଥମ ସଜେସନ୍ ହେଉଛି ଯେ ଆସୁ, ଆମମାନଙ୍କର ସମସ୍ୟାରୁ ଆମମାନେ ଦୂରକୁ ଚାଲିଯିବା, ଆମେ ଆମର ସମସ୍ୟାକୁ ଆମେ ଦୂରକୁ ନେଇଯିବା। ଲୋକମାନଙ୍କୁ ଘରକୁ ପଠେଇଦେବା ଅତି ସହଜ ବିଷୟ ଥିଲା, କିନ୍ତୁ ଏହା ସହଜ ସମାଧାନ ନଥିଲା। ଶିଷ୍ୟମାନେ ଏକଥା ହୁଏତ ମନରେ ଭାବିଲେ, ଏତେ ଲୋକମାନଙ୍କର ଦାୟିତ୍ୱ ନେବ କିଏ? ଗୁରୁ, ଆମେ ଜାଣିଛୁ ଆପଣ ଈଶ୍ୱରଙ୍କର ରାଜ୍ୟ ବିଷୟରେ ପ୍ରଚାର କରୁଛନ୍ତି, ଲୋକମାନେ ପ୍ରଭୁଙ୍କ ବାକ୍ୟ ଶୁଣୁଛନ୍ତି, ତା ଭଲ କଥା, କିନ୍ତୁ ଏତେ ଲୋକମାନଙ୍କର ସେମାନଙ୍କର କ୍ଷୁଧାକୁ ନିବାରଣ କରିବ କିଏ? ସେମାନଙ୍କର ଦାୟିତ୍ୱ ନେବ କିଏ? ଭାଇ ଭଉଣୀମାନେ, ଅନେକ ସମୟରେ ଏ ଶିଷ୍ୟମାନଙ୍କ ପରେ ଆମେ ମଧ୍ୟ କହିଥାଉ, ଅନେକ ସମୟରେ ବିଶ୍ୱାସୀ ଭାବରେ, ପ୍ରଭୁଙ୍କର ସେବକ ସେବିକା ଭାବରେ, ପ୍ରଭୁଙ୍କର ଦାସ ଦାସୀ ଭାବରେ ଆମେ ଅନେକ ସମୟରେ ଏକଥା କହିଥାଉ। ପାଳକ ଭାବରେ, ଡିକନ ଭାବରେ, ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ଆମେ ଏକଥା କହିଥାଉ, ମୁଁ କ'ଣ, ମୋତେ ଯେଉଁ ଦାୟିତ୍ୱ ଦିଆଯାଇଛି, ମୁଁ କ'ଣ ଏତେ ଲୋକମାନଙ୍କର ଦାୟିତ୍ୱ ନେବା ପାଇଁ ଠିକା ନେଇଛି? ମୁଁ କ'ଣ ସେଥି ନିମନ୍ତେ ମୋତେ କ'ଣ ଦାୟିତ୍ୱ ସମର୍ପଣ କରାଯାଇଛି? ଭାଇ ଭଉଣୀମାନେ, ଆମର ଦାୟିତ୍ୱରୁ ଆମମାନେ ଆଉ ଖସିଯିବା ପାଇଁ ଚେଷ୍ଟା କରିଥାଉ। ମାତ୍ର ଯୀଶୁ ଜାଣିଥିଲେ ଏବଂ ଆଉ ତାଙ୍କର ଶିଷ୍ୟମାନେ ଯେଉଁ ପରାମର୍ଶ ଦେଉଛନ୍ତି, ଯେଉଁ ସଜେସନ୍ ଦେଉଛନ୍ତି, ତାହା ଲୋକମାନଙ୍କୁ କ୍ଷତି ପହଞ୍ଚେଇବ। ଯଦି ସେ ଶିଷ୍ୟମାନଙ୍କର ଆଉ ସେଇ ଯେଉଁ ସଜେସନକୁ ଯଦି ଗ୍ରହଣ କରିଥାନ୍ତେ, ଲୋକମାନଙ୍କୁ ଯଦି ଆଉ ସେ ପଠେଇ ଦେଇଥାନ୍ତେ ଆପଣା ଘରମାନଙ୍କରେ, ତାହେଲେ ହୁଏତ ଆଉ ସେ ଲୋକମାନେ ଭୋକିଲା ଥିଲେ, ଆଉ ସେମାନେ ହୁଏତ ଅଚେତ ହେଇ ପଡ଼ିଥାନ୍ତେ, ସେମାନଙ୍କର ହୁଏତ ମୃତ୍ୟୁ ହେଇଥାନ୍ତା। ଆଉ ସନ୍ଧ୍ୟା ସମୟ, ସେମାନେ ଯିବେ କୁଆଡ଼େ? ଜୀବନର ଦାତା ପ୍ରଭୁ ଯୀଶୁ ସେ କିପରି ମୃତ୍ୟୁ ମୁଖରେ ଲୋକମାନଙ୍କୁ ଆଉ ଠେଲିଦେବେ? ଜୀବନଦାତା ପ୍ରଭୁ ଯୀଶୁ କିପରି ଲୋକମାନଙ୍କୁ ଜୀବନ ଦେବା ପରିବର୍ତ୍ତେ ସେମାନଙ୍କୁ କିପରି ମୃତ୍ୟୁ ମୁଖକୁ ଠେଲିଦେବେ? ଭାଇ ଭଉଣୀମାନେ, ଆମମାନଙ୍କର ପ୍ରଭୁ ଜୀବନଦାତା ପ୍ରଭୁ ଅଟନ୍ତି। ସେ ଆପଣଙ୍କର ଆତ୍ମିକ ବିଷୟରେ, ଶାରୀରିକ ବିଷୟରେ, ପାରିବାରିକ ବିଷୟରେ, ଆପଣଙ୍କର ଆର୍ଥିକ ବିଷୟରେ ସେ ମନୋଯୋଗୀ ଅଟନ୍ତି। And He want to bless you. ସେ ଆପଣଙ୍କୁ ଆପଣଙ୍କର ଜୀବନର ପ୍ରତିଟି ବିଷୟର ସମାଧାନ ସେ କରିବା ପାଇଁ ଚାହାନ୍ତି। ନା, ଦ୍ୱିତୀୟ ସଜେସନ ତା ଫିଲିପଙ୍କ ଠାରୁ ଆସିଲା। ନା, ଫିଲିପ ଗୋଟେ ସମାଧାନ ଦେଉଛନ୍ତି ଯୀଶୁଙ୍କ ପାଖରେ, ତାଙ୍କର ପ୍ରଶ୍ନର ଉତ୍ତର ଦେଇ କହୁଛନ୍ତି, ସେ ସଜେସନ ହେଉଛି, "Let us raise more fund." ଆସୁ ମାନେ ଅଧିକା ମାନେ ପାଣ୍ଠି ସଂଗ୍ରହ କରିବା, ଯେପରିକି ଏ ଲୋକମାନଙ୍କର ଉପକାର ହେବାକୁ ପାରିବ। ନା, Philip is a good accountant. ସେ ଭଲ ଆକାଉଣ୍ଟାଣ୍ଟ, ତାଙ୍କର ଆକାଉଣ୍ଟିଂ କରିବାର ଦକ୍ଷତା ଅଛି। ପ୍ରଭୁକୁ ଧନ୍ୟବାଦ ହଉ ଯେଉଁମାନଙ୍କୁ ପ୍ରଭୁ ଏ ଆକାଉଣ୍ଟିଂର ଦକ୍ଷତା ଦେଇଛନ୍ତି। ଆମ ମଣ୍ଡଳୀରେ ମଧ୍ୟ ଅନେକ ଆକାଉଣ୍ଟାଣ୍ଟ ଅଛନ୍ତି, ଯେଉଁମାନେ କି ଭଲ କାଉଣ୍ଟିଂ କରିପାରନ୍ତି, ଭଲ ବଜେଟିଂ କରିପାରନ୍ତି।
ନା, ତାଙ୍କର ବଜେଟ୍ କରିବାର ଏକ୍ସପର୍ଟ ଥିଲା ନା। ସେ କହୁଛନ୍ତି ଯେ 200 ଦିନର ଯେଉଁ ମଜୁରୀ ଜଣେ ଲୋକ ପାଇଲେ, ଯଦି ସେତିକି ଟଙ୍କାରେ ଯଦି ରୋଟି କିଣାଯିବ, ତାହେଲେ ସମସ୍ତଙ୍କୁ ଖଣ୍ଡେ ଖଣ୍ଡେ ପାଇବା ପାଇଁ ହୁଏତ ତା ଯଥେଷ୍ଟ ହେବ କି ନାହିଁ ଜଣା ନାହିଁ। 200 ଦିନର ମଜୁରୀ, ସେଇ ସମୟର 200 ଦିନର ମଜୁରୀ ଯଦି ସେଇ ଟଙ୍କାରେ ଯଦି ରୋଟି କିଣାଯାଏ, ତାହେଲେ ପେଟ ପୁରିବା କଥା ତ ଛାଡ଼, କିନ୍ତୁ ସମସ୍ତଙ୍କୁ ଖଣ୍ଡେ ଖଣ୍ଡେ ରୋଟି ପାଇବା ପାଇଁ ତାହା ଯଥେଷ୍ଟ ହେବ କି ନାହିଁ ତାହା ଜଣା ନାହିଁ। ଭାଇ ଭଉଣୀମାନେ, ଆମେ ଅନେକ ସମୟରେ କ'ଣ କରିଥାଉ, ଆମର ସମସ୍ୟା ହେଲା ଏ ବଜେଟିଂରେ ବା ଆକାଉଣ୍ଟିଂରେ ଆମର ସମସ୍ୟା ହେଲା ଯେ ଆମେ ଭାବିଥାଉ ଯେ ଟଙ୍କା ଆମ ଜୀବନର ସବୁ ସମସ୍ୟାର ସମାଧାନ ଅଟେ। ତା ବଡ଼ ଭୁଲ ବିଷୟ ପ୍ରଭୁଙ୍କର ଲୋକମାନଙ୍କ ନିମନ୍ତେ, କାରଣ ଈଶ୍ୱରଙ୍କ ବାକ୍ୟ ବାଇବଲ ଲେଖା ଅଛି, ଧାର୍ମିକ ବିଶ୍ୱାସ ଦ୍ୱାରା ବଞ୍ଚିବ, the just shall live by faith. କିନ୍ତୁ ଅନେକ ସମୟରେ ଆମେ କ'ଣ କରିଥାଉ, ଏଇ ଶିଷ୍ୟମାନଙ୍କ ପରି ଆମେ ବଜେଟିଂ କରିଥାଉ ନା। ବଜେଟିଂ କରିବା କିଛି ଭୁଲ ବିଷୟ ନାହିଁ, କାଉଣ୍ଟିଂ କରିବା ଭୁଲ ବିଷୟ ନାହିଁ, ଆମମାନଙ୍କୁ ତାହା କରିବାକୁ ହେବ। କିନ୍ତୁ ସବୁ ସମୟରେ ବଜେଟିଂ, ସବୁ ସମୟରେ କାଉଣ୍ଟିଂ ସାହାଯ୍ୟକୁ ଆସିନଥାଏ। ଏତେ ଟଙ୍କା ଆସିବ କେଉଁଠୁ? ଆମେ ଯଦି ଏଇ କାର୍ଯ୍ୟ କରିବା, ଏଇ ପ୍ରକାର ମଣ୍ଡଳୀର ବୃଦ୍ଧି ନିମନ୍ତେ ଏଇ କାର୍ଯ୍ୟ କରିବା, ବିଶ୍ୱାସମାନଙ୍କର ବୃଦ୍ଧି ନିମନ୍ତେ ଏଇ କାର୍ଯ୍ୟ କରିବା, ଯୁବା ଯୁବତୀମାନଙ୍କର ଆତ୍ମିକର ଜୀବନର ବୃଦ୍ଧି ନିମନ୍ତେ ଯଦି କିଛି କାର୍ଯ୍ୟ କରିବା, କିଛି ରିଟ୍ରିଟ୍ କରିବା, ସୁସମାଚାର ପ୍ରଚାର କରିବା, ତାହେଲେ ଏଥି ନିମନ୍ତେ ଟଙ୍କା ଆସିବ କେଉଁଠୁ? ଅନେକ ସମୟରେ ଆମମାନେ ସେ ବିଷୟରେ ଧ୍ୟାନ ଦେଇଥାଉ, ଏତେ ଟଙ୍କା ଆସିବ କେଉଁଠୁ, ଏତେ ରୋଟି ଆସିବ କେଉଁଠୁ, ଆମେ କେଉଁଠି ଏ ସମସ୍ତ କରିବାକୁ ପାରିବା ନା। ତାପରେ ଆମେ ଦେଖୁ ଆନ୍ଦ୍ରିୟ ଏକ ସମାଧାନ ନେଇ ଆସୁଛନ୍ତି। ଆନ୍ଦ୍ରିୟ ଏକ ବିଶେଷ ହାଇଲାଇଟେଡ୍ ଲୋକ ନୁହଁ, ମାତ୍ର ସେ କ'ଣ କଲେ, ସେ ତାଙ୍କର ଯେଉଁ ସଜେସନ୍ ନେଇ ଆସିଲେ, ସେ ସଜେସନ୍ ହୁଏତ ଆଉ ତାହା ତାଙ୍କୁ ସାହାଯ୍ୟ କରିପାରେ ବା ନ କରିପାରେ, ସେଥିପାଇଁ ସେ ଡାଉଟଫୁଲ୍ ଥିଲେ। ଆଉ ସେ କହିଲେ ଜଣେ ପିଲା ଅଛି, ଆଉ ତା ପାଖରେ 5ଟି ଜବର 5ଟି ରୋଟି ଅଛି ଏବଂ 2ଟି ମାଛ ଅଛି। ହୁଏତ ତା ମା ତାକୁ ଆଉ ସେ ଗହଳି ମଧ୍ୟରେ ଖାଇବା ପାଇଁ ଭୋକ ଲାଗିଲେ ଲଞ୍ଚ ପ୍ୟାକେଟ୍ ତାକୁ କରିକି ଦେଇଥିଲା। ଏ କଥା ଶୁଣିଲା ପରେ ହୁଏତ ଶିଷ୍ୟମାନେ ହସିଥିବେ, ଏ କି କଥା କହୁଛ ଆନ୍ଦ୍ରିୟ ଭାଇ, ଏତେ ଲୋକଙ୍କ ପାଇଁ ତମେ ଯୋଉ ପ୍ରସ୍ତାବ ଆଣିଛ ତାହା ସମ୍ଭବ ନୁହେଁ, ହାସ୍ୟାସ୍ପଦ କଥା। ଭାଇ ଭଉଣୀମାନେ, ତାପରେ ଆମେ ଦେଖୁ ଯେ ଚତୁର୍ଥ ବିଷୟ, ଚତୁର୍ଥ ସମାଧାନ ଯୀଶୁ ଦେଉଛନ୍ତି। ସେମାନେ କହିଲେ ଯୀଶୁଙ୍କୁ ଦେଇଦିଅ, Let Jesus have it, ଯୀଶୁଙ୍କୁ ଦେଇଦିଅ। ଆଉ ପ୍ରକୃତ ସମାଧାନ ଯୀଶୁଙ୍କୁ ଦେଇଦେବା ଦ୍ୱାରା ହୁଏ। ଆମମାନଙ୍କ ଜୀବନର ପ୍ରତିଟି ସମସ୍ୟା, ପ୍ରତିଟି ଦୁଃଖ, ପ୍ରତିଟି ଅଭାବ, ଅସୁବିଧା ଯଦି ଆମେ ପ୍ରଭୁ ଯୀଶୁଙ୍କ ଚରଣ ତଳେ ଥୋଇଦେବା, ତାହେଲେ ଆମ ପାଇଁ ସମାଧାନ ଅଛି। ଏଇ ଛୋଟ ପିଲାର ଲଞ୍ଚକୁ ପ୍ରଭୁ ନେଲେ, ଆଶୀର୍ବାଦ କଲେ, ତାକୁ ଭାଙ୍ଗିଲେ, ଶିଷ୍ୟମାନଙ୍କୁ ଦେଲେ ଏବଂ ଶିଷ୍ୟମାନେ ଲୋକମାନଙ୍କୁ ଦେଲେ, ଆଉ ପ୍ରଭୁ ଯୀଶୁ ଆଶ୍ଚର୍ଯ୍ୟ କର୍ମ କଲେ। ଅନେକ ସମୟରେ ଆମେ ଏ ମାଂସିକ ଜ୍ଞାନ ଦ୍ୱାରା, ବୁଦ୍ଧି ଦ୍ୱାରା ପରିଚାଳିତ ହୋଇଥାଉ। ଭାଇ ଭଉଣୀମାନେ, ମାଂସ ଯାହା ଆମମାନଙ୍କୁ କରିବା ପାଇଁ କହିଥାଏ, ଦ ଫ୍ଲେଶ୍ ଯାହା ଆମମାନଙ୍କୁ କରିବା ପାଇଁ କହିଥାଏ, ଆମେ ଅନେକ ସମୟରେ ସେ ମାଂସିକ ଜ୍ଞାନ ବୁଦ୍ଧିର କଥା ଶୁଣିଥାଉ, ଜଗତର ଜ୍ଞାନ ବୁଦ୍ଧିର କଥା ଶୁଣିଥାଉ। ଆମେ ଈଶ୍ୱରଙ୍କ ବାକ୍ୟ ଶୁଣିବା ପରିବର୍ତ୍ତେ ଜଗତର ବିଭିନ୍ନ ଜ୍ଞାନ ବୁଦ୍ଧି ଦ୍ୱାରା ଆମେ ପରିଚାଳିତ ହେବା ପାଇଁ ଇଚ୍ଛା କରିଥାଉ। ମୁଁ ଏହା କହୁନାହିଁ ଯେ ଜଗତର ଜ୍ଞାନ ବୁଦ୍ଧି ଆମମାନଙ୍କର ଆବଶ୍ୟକ ନୁହେଁ, କିନ୍ତୁ ଆବଶ୍ୟକ। କିନ୍ତୁ ପରମେଶ୍ୱରଙ୍କର ଲୋକମାନଙ୍କ ନିମନ୍ତେ ଆଜି ଆଉ ପରମେଶ୍ୱରଙ୍କର ଜ୍ଞାନ ଆବଶ୍ୟକ, ପରମେଶ୍ୱରଙ୍କର ବାକ୍ୟ ଆବଶ୍ୟକ। ଈଶ୍ୱରଙ୍କୁ ଶୁଣନ୍ତୁ, Listen to God. ସେ ଯାହା କହୁଛନ୍ତି, ଆଜି ପ୍ରଭୁ ତାଙ୍କର ମଣ୍ଡଳୀକୁ ଯାହା କହୁଛନ୍ତି, ଏ ପରିସ୍ଥିତିରେ ପ୍ରଭୁ ଆଜି ମଣ୍ଡଳୀକୁ ଯାହା କହୁଛନ୍ତି ତାହା ଆଜି ଆମମାନଙ୍କୁ ଶୁଣିବାର ଆବଶ୍ୟକତା ଅଛି। ସେଥିପାଇଁ ପ୍ରକାଶିତ ପୁସ୍ତକରେ ବାରମ୍ବାର କଥା ଲେଖାଗଲା, ଯାହାର କର୍ଣ୍ଣ ଅଛି ସେ ଶୁଣୁ। ଭାଇ ଭଉଣୀମାନେ, ଆଜି ପ୍ରଭୁ ଆମମାନଙ୍କୁ ଶୁଣିବା ପାଇଁ ସେ ଇଚ୍ଛା କରନ୍ତି। We need to train our ear. ଆମମାନଙ୍କର କର୍ଣ୍ଣକୁ ଆମମାନେ ପ୍ରଶିକ୍ଷିତ କରିବାର ଆବଶ୍ୟକତା ଅଛି, ପ୍ରଭୁଙ୍କର ଚରଣ ତଳେ ବସି ପ୍ରଭୁଙ୍କର ରବକୁ ଶୁଣିବା ପାଇଁ, ପ୍ରଭୁଙ୍କର ପ୍ରତିଜ୍ଞାକୁ ଶୁଣିବା ପାଇଁ, ପ୍ରଭୁଙ୍କର ବାକ୍ୟକୁ ଶୁଣିବା ପାଇଁ। ସେଥିପାଇଁ ଆଜି ପ୍ରଭୁ ଆମମାନଙ୍କୁ ଏ କଥା କୁହନ୍ତି। ସେମାନେ କ'ଣ କଲେ ନା, ଯୀଶୁଙ୍କ ହସ୍ତରେ ସେ 5ଟି ରୋଟି ଏବଂ 2ଟି ମାଛକୁ ଦେଇଦେଲେ, ଆଉ ଯୀଶୁ ନେଲେ, ଯୀଶୁ ଆଶୀର୍ବାଦ କଲେ। ଯୀଶୁଙ୍କ ହସ୍ତରେ ଯାହା ପଡ଼େ ତା କେବେ ମଧ୍ୟ ଅଭିଶାପ ହୁଏ ନାହିଁ। ଆଜି ଯଦି ଆପଣଙ୍କର ପିଲାମାନେ ଯଦି ଆଉ କାହା ହସ୍ତରେ ପଡ଼ନ୍ତି, ଆପଣଙ୍କ ଅର୍ଥ ଯଦି କାହା ହସ୍ତରେ ପଡ଼େ, ଆପଣଙ୍କର ସମ୍ପତ୍ତି ଯଦି ଆଉ କାହା ହସ୍ତରେ ପଡ଼େ, ହୁଏତ ବିପଦ ରହିଛି। କିନ୍ତୁ ଯୀଶୁଙ୍କ ହସ୍ତରେ ଯଦି ଆପଣଙ୍କର ସବୁ କିଛିକୁ ସମର୍ପଣ କରିବେ, ଯୀଶୁଙ୍କ ହସ୍ତରେ ଯଦି ଆପଣଙ୍କର ଜୀବନକୁ ସମର୍ପଣ କରିବେ, ଆପଣଙ୍କର ଶରୀରକୁ ସମର୍ପଣ କରିବେ, ଆପଣଙ୍କ ପିଲାମାନଙ୍କୁ ସମର୍ପଣ କରିବେ, ଆପଣଙ୍କର ଧନ ସମ୍ପତ୍ତିକୁ ସମର୍ପଣ କରିବେ, ଆପଣଙ୍କର ସମସ୍ତ କିଛି ଯୀଶୁଙ୍କ ନିକଟରେ ଯଦି ସମର୍ପଣ କରିବେ, ଯୀଶୁ ନେବେ, ସେ ରଖିଦେବେ ନାହିଁ। ଯୀଶୁ ନେଲେ ଆଉ ନିଜ ପାଇଁ ରଖିଦେଲେ ନାହିଁ। ଆଉ ଠିକ୍ ଅଛି, ଶିଷ୍ୟମାନେ ଲୋକମାନଙ୍କୁ ପଠାଇ ଦିଅ, ଆମେ ହୁଏତ ତାକୁ ବାଣ୍ଟି କରି ଖାଇଦେବା। ଯୀଶୁ ତାହା କହିଲେ ନାହିଁ। କିନ୍ତୁ ଯୀଶୁ କ'ଣ କଲେ ନା, ତାକୁ ଆଉ ସେ ନେଲେ, ଆଶୀର୍ବାଦ କଲେ ଏବଂ ଭାଙ୍ଗିଲେ ଆଉ ଶିଷ୍ୟମାନଙ୍କୁ ଦେଲେ, ଯେପରି ଲୋକମାନଙ୍କୁ ତାହା ସେମାନେ ଦେବେ। ଯଦିଓ ସେଦିନର ସପ୍ଲାଇ ବହୁତ ଇନସଫିସିଏଣ୍ଟ ଥିଲା, ପ୍ରଭୁ କ୍ଷୁଦ୍ର ବିଷୟକୁ ବ୍ୟବହାର କରିପାରନ୍ତି। ଭାଇ ଭଉଣୀମାନେ, ଅନେକ ସମୟରେ ଆମେ ନିଜକୁ କ୍ଷୁଦ୍ର ମନେ କରୁ, ନିଜକୁ ହୀନମନ୍ୟତା ମନେ କରୁ, ଆମେ ନିଜକୁ ଭାବୁ ଯେ ଆମେ କିଛି ନୁହଁ, ପ୍ରଭୁଙ୍କ ପାଇଁ ଆମେ କିଛି କରିପାରିବ ନାହିଁ। କିନ୍ତୁ ପ୍ରଭୁ କ୍ଷୁଦ୍ର ବିଷୟକୁ ବ୍ୟବହାର କରନ୍ତି। ପ୍ରଭୁ ଆପଣଙ୍କର ବଡ଼ ବିଷୟକୁ ସେ ଅପେକ୍ଷା କରନ୍ତି, ଆପଣଙ୍କ କ୍ଷୁଦ୍ର ବିଷୟ, ଆପଣଙ୍କର କ୍ଷୁଦ୍ର ସମର୍ପଣକୁ ସେ ବ୍ୟବହାର କରିବା ପାଇଁ ଚାହାନ୍ତି। ନା, ସେ ଯେଉଁ କ୍ଷୁଦ୍ର ଯଷ୍ଟି ରେଡ୍ ସିକୁ ବିଭକ୍ତ କଲା, କ୍ଷୁଦ୍ର ଯଷ୍ଟି, ଯେ କ୍ଷୁଦ୍ର ପଥର ଗଲିଆତ ପରି ଏକ ବଡ଼ ଯୋଦ୍ଧାକୁ ତଳେ ପକେଇଦେଲା, ଧରାଶାୟୀ କରିଦେଲା। ଏକ କ୍ଷୁଦ୍ର ବସ୍ତ୍ରଖଣ୍ଡ ଯର୍ଦ୍ଦନର ନଦୀକୁ ବିଭକ୍ତ କଲା। କ୍ଷୁଦ୍ର ପିଠା, ଏକ କ୍ଷୁଦ୍ର ପିଠା ଏଲିୟଙ୍କ ନିମନ୍ତେ ସେ ପ୍ରସ୍ତୁତ କଲେ, ସେ ବିଧବା ସ୍ତ୍ରୀ ଲୋକଟି ପ୍ରସ୍ତୁତ କଲେ ଏବଂ ବୃଷ୍ଟି ନ ହେବା ପର୍ଯ୍ୟନ୍ତ ତୈଳର ଅଭାବ ହେଲା ନାହିଁ, ମଇଦାର ଅଭାବ ହେଲା ନାହିଁ। ଭାଇ ଭଉଣୀମାନେ, କ୍ଷୁଦ୍ର ବିଷୟ, ଈଶ୍ୱର କ୍ଷୁଦ୍ର ବିଷୟକୁ ବ୍ୟବହାର କରନ୍ତି। ତାଙ୍କ ହାତକୁ ଯଦି ଆମେ ଦେଇଦେବା, ଆମମାନଙ୍କର କ୍ଷୁଦ୍ର ଜୀବନକୁ, କ୍ଷୁଦ୍ର ବିଷୟକୁ ଯଦି ତାଙ୍କ ହାତକୁ ଦେଇଦେବା, ତାହେଲେ ସେ କ'ଣ କରିବେ? ସେ ତାକୁ ନେବେ ଏବଂ ସେ ତାକୁ ବ୍ୟବହାର କରିବେ। ଆଜି ଆମମାନଙ୍କର ପ୍ରାର୍ଥନା ପ୍ରଭୁ ଅପେକ୍ଷା କରନ୍ତି। କିନ୍ତୁ ଯଦି ଆମେ ଶିଷ୍ୟମାନଙ୍କ ପରେ ସନ୍ଦେହ କରିବା, ସନ୍ଦେହକାରୀ ମାନେ କେବେ ମଧ୍ୟ ଈଶ୍ୱରଙ୍କର ଆଶ୍ଚର୍ଯ୍ୟ କର୍ମକୁ ଦେଖିପାରନ୍ତି ନାହିଁ। ଆଉ ଯେଉଁମାନେ ସନ୍ଦେହ କରନ୍ତି ସେମାନେ ଈଶ୍ୱରଙ୍କୁ ଦିଅନ୍ତି ନାହିଁ। କିନ୍ତୁ ଯେଉଁମାନେ ବିଶ୍ୱାସ କରନ୍ତି ସେମାନେ ଆଉ ଈଶ୍ୱରଙ୍କ ନିକଟରେ ସମର୍ପଣ କରନ୍ତି। ଆଜି ଏ ପ୍ରାର୍ଥନା ସଭାରେ ଆମେ ପ୍ରଭୁଙ୍କ ଲୋକମାନେ, ଆମେ ସନ୍ଦେହକାରୀ ନୋଉ, ଆମେ ପ୍ରାର୍ଥନା କରି ଆମେ ବିଶ୍ୱାସୀ ଅଟୁ। ଆଜି ବିଶ୍ୱାସର ସହିତ ଆମେ ପ୍ରଭୁଙ୍କ ନିକଟରେ ଯାହା ପ୍ରାର୍ଥନା କରିବା, ପ୍ରଭୁ ନିଶ୍ଚୟ ତା ଆମମାନଙ୍କର ପ୍ରାର୍ଥନା ଶୁଣିବେ ଏବଂ ଆମର ପ୍ରାର୍ଥନା ଦ୍ୱାରା ସେ ମହତ୍ କାର୍ଯ୍ୟ କରିବେ। ସେଥିପାଇଁ ଆସ ଆଜି ଆମମାନେ ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରିବା ଏବଂ ପ୍ରଭୁ ଯେଉଁ କ୍ଷୁଦ୍ର ବିଷୟ ଆମଠାରୁ ଅପେକ୍ଷା କରୁଛନ୍ତି ତା ପ୍ରଭୁଙ୍କର ପାଦ ତଳେ ଆମମାନେ ସମର୍ପଣ କରୁ। ପ୍ରଭୁ ଆମ ସମସ୍ତଙ୍କୁ ଏ ସଂକ୍ଷିପ୍ତ ଚିନ୍ତା ଦ୍ୱାରା ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। କିନ୍ତୁ ଏ ଉପାସନା ସରିଲା ପରେ ମଧ୍ୟ ମୁଁ ଆପଣମାନଙ୍କୁ ଅନୁରୋଧ କରେ, ଦୟାକରିକି ନିଜ ପରିବାରରେ ଆଉ କିଛି ସମୟ ପ୍ରାର୍ଥନାରେ କ୍ଷେପଣ କରିବେ। ଯେଉଁ ସମସ୍ତ ପ୍ରାର୍ଥନାର ଅନୁରୋଧ ଗୁଡ଼ିକ ଦିଆଯିବ ଆଉ ମାନେ ସ୍କ୍ରିନ୍ରେ ଆସିବ, ସେଇ ପ୍ରାର୍ଥନା ଅନୁରୋଧ ଗୁଡ଼ିକୁ ସ୍ମରଣ କରିକି ପ୍ରାର୍ଥନା କରିବା। ଆସନ୍ତୁ ପ୍ରଭୁଙ୍କ ଚରଣ ତଳେ ପ୍ରାର୍ଥନା କରିବା। ଆସନ୍ତୁ ପ୍ରଭୁଙ୍କ ଚରଣ ତଳେ ପ୍ରାର୍ଥନା କରିବା। ଜୀବିତ ପିତା ପରମେଶ୍ୱର, ଧନ୍ୟବାଦ ଦେଉଛୁ ଆଜି ସନ୍ଧ୍ୟା ଉପାସନାର ନିମନ୍ତେ ତୁମେ ଆମମାନଙ୍କୁ ଯେଉଁ ସୁଯୋଗ ଦେଇଛ ସେଥିପାଇଁ ଧନ୍ୟବାଦ କରୁଛୁ। ତୁମର ଦାସଙ୍କ ଦ୍ୱାରା ଆମମାନଙ୍କୁ ବାକ୍ୟ ଦ୍ୱାରା କଥା କହିଲ ଏବଂ ପ୍ରଭୁ ଆମମାନଙ୍କର ଆତ୍ମା ପ୍ରାଣକୁ ତୁମେ ପରିତୃପ୍ତ କଲ, ଉତ୍ସାହିତ କଲ, ଶକ୍ତିଯୁକ୍ତ କଲ। ତୁମର ପ୍ରିୟ ଦାସଙ୍କୁ ବିଶେଷ ଭାବରେ ଆଶୀର୍ବାଦ କର। ବର୍ତ୍ତମାନ ଆମମାନେ କିଛି ସମୟ ଯେତେବେଳେ ପ୍ରଭୁ ପରିବାର ସହିତ ପ୍ରାର୍ଥନାରେ କ୍ଷେପଣ କରିବୁ, ବିଭିନ୍ନ ଅନୁରୋଧ ନେଇକି ତୁମ ନିକଟକୁ ଆସିବୁ, ପ୍ରଭୁ ସମସ୍ତଙ୍କର ପ୍ରାର୍ଥନା ଶୁଣ। ତା ଛଡ଼ା ପରିବାରର ଯାହା କିଛି ଆବଶ୍ୟକତା ଥାଏ, ଚିନ୍ତାର ଭାର ଥାଏ, ବିଶେଷ କରି ପ୍ରଭୁ ମଣ୍ଡଳୀର ଯେଉଁ ଭାଇ ଭଉଣୀମାନେ କିମ୍ବା ଅନ୍ୟାନ୍ୟ ସ୍ଥାନରେ ଥିବା ଆମମାନଙ୍କର ସହବିଶ୍ୱାସୀ ଭାଇ ଭଉଣୀମାନେ ଯେଉଁମାନେ ଅସୁସ୍ଥ ପୀଡ଼ିତ ହେଇକି ଡାକ୍ତରଖାନାମାନଙ୍କରେ ଚିକିତ୍ସାଧୀନ ଅଟନ୍ତି, ଆମମାନେ ସେମାନଙ୍କ ପାଇଁ ବିଶେଷ କରି ପ୍ରାର୍ଥନା କରୁଅଛୁ। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ, ତୁମେ ଦୟା କର ପ୍ରଭୁ, ଯେପରି ସେମାନେ ତୁମର ସୁସ୍ଥତାକୁ ଅନୁଭବ କରିବାକୁ ପାରିବେ, ସାହାଯ୍ୟ କର। ଆଙ୍କର ବୟୋଜ୍ୟେଷ୍ଠ ଭାଇ ଭଉଣୀମାନଙ୍କ ପାଇଁ ପ୍ରାର୍ଥନା କରୁ, ବିଭିନ୍ନ ଗୃହମାନଙ୍କରେ ଅଛନ୍ତି, ସେମାନଙ୍କର ଶାରୀରିକ ଦୁର୍ବଳତା, କ୍ଷୀଣତା କାଢ଼ିନିଅ, ତୁମେ ସେମାନଙ୍କର ବଳ ସ୍ୱରୂପ ପରମେଶ୍ୱର ହୁଅ। ପରିବାରର ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଆମମାନେ ବିଶେଷ ଭାବରେ ପ୍ରାର୍ଥନା କରୁଛୁ ମଣ୍ଡଳୀର ସମସ୍ତ ପରିବାରକୁ ତୁମେ ଆଶୀର୍ବାଦ କର। ସମସ୍ତ ଯୁବା ପୁଅ ଝିଅମାନେ ଯେଉଁମାନେ ପ୍ରଭୁ ବିଦେଶରେ ଅଛନ୍ତି, ବିଭିନ୍ନ ସହରମାନଙ୍କରେ ଅଛନ୍ତି, ବିଭିନ୍ନ ରାଜ୍ୟରେ ଅଛନ୍ତି, ସେ ସମସ୍ତଙ୍କୁ ତୁମ ଚରଣ ତଳେ ତୋଳି ଧରୁଛୁ, ସେମାନଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର। ଗୌରବ ତୁମର ହଉ। ବିଶେଷ କରି ପ୍ରଭୁ ଏଇ ଦିନମାନଙ୍କରେ କରୋନାର ଯେଉଁ ପ୍ରଭୁ ସଂକ୍ରମଣ ବ୍ୟାପକ ହେଉଛି, ପ୍ରଭୁ ଆମମାନେ ପ୍ରାର୍ଥନା କରୁଅଛୁ, ତୁମେ ଦୟା କର, ଏହା ଯେପରି ସମ୍ପୂର୍ଣ୍ଣ ପ୍ରତିହତ ହବ, ତୁମେ ଦୟାକରି ହସ୍ତକ୍ଷେପ କର ବୋଲି ପ୍ରାର୍ଥନା କରୁଅଛୁ। ସାରା ବିଶ୍ୱରେ ଥିବା ପ୍ରଭୁ ତୁମର ଆଶ୍ରିତ ପରିବାର ଗୁଡ଼ିକ ନିମନ୍ତେ ପ୍ରାର୍ଥନା କରୁଅଛୁ। କିଏ କି ପ୍ରକାର ଅବସ୍ଥାରେ ଅଛନ୍ତି ଆମମାନେ ଜାଣୁନା, ମାତ୍ର ତୁମେ ସମସ୍ତଙ୍କୁ ଜାଣିଛ। ତୁମେ ପ୍ରତ୍ୟେକଙ୍କୁ ଦୟା କର। ଆମମାନଙ୍କର ଏହି ସମସ୍ତ ପ୍ରାର୍ଥନା ନିବେଦନ ତୁମ ଚରଣ ତଳେ ସମର୍ପଣ କରି ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆସୁ ଆମମାନେ ଶେଷ ଆଶୀର୍ବାଦ ଭିକ୍ଷା କରିବା। ଏତେବେଳେ ପିତା ଈଶ୍ୱରଙ୍କର ଗଭୀର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ ଓ ଦୟା, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା, ଶିକ୍ଷା ଓ ଚେତନା ଏବେ ପୁଣି ସବୁବେଳେ ଆମମାନଙ୍କ ସଙ୍ଗରେ ସାରା ବିଶ୍ୱରେ ଥିବା ଖ୍ରୀଷ୍ଟାଶ୍ରିତ ପ୍ରତ୍ୟେକ ଭାଇ ଭଉଣୀଙ୍କ ସହିତରେ ରହି ସାହାଯ୍ୟ ଉପକାର କରନ୍ତୁ। ଆମେନ୍। ବହୁତ ବହୁତ ଧନ୍ୟବାଦ ଆଜିର ପ୍ରାର୍ଥନା ସଭାରେ ଆପଣମାନେ ସହଯୋଗ କରି ସକ୍ରିୟ ଅଂଶ ଗ୍ରହଣ କରିଥିବାରୁ। ୟା ପରେ ମଧ୍ୟ ଦୟା କରିକି ପରିବାର ସହିତ କିଛି ସମୟ ପ୍ରାର୍ଥନାରେ କ୍ଷେପଣ କରନ୍ତୁ। ଧନ୍ୟବାଦ।